ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ମୁଁ ବାରମ୍ବାର କହି ଆସିଛି ଯେ ଖୁସି ବାଣ୍ଟିଲେ ବଢ଼େ। ମୁଁ ଆପଣମାନଙ୍କ ସହ ଗୋଟିଏ ଖୁସି ବାଣ୍ଟିବାକୁ ଚାହୁଁଛି। ନିର୍ଭୟ ଗୁମର କଥା ଆଜି ତୃତୀୟ ବର୍ଷରେ ପଦାର୍ପଣ କରୁଛି, ଅର୍ଥାତ୍ 2 ବର୍ଷ ଆମେ ପାର କରିସାରିଛୁ। ଏଥିପାଇଁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ। ଏ କୃତଜ୍ଞତାର କୌଣସି ପରିଭାଷା ମୋ ପାଖରେ ନାହିଁ, କାରଣ ଆପଣମାନଙ୍କର ସଦିଚ୍ଛା, ସ୍ନେହ ଆଉ ଅଜସ୍ର ଭଲ ପାଇବା, ଆଶୀର୍ବାଦ ନିର୍ଭୟ ଗୁମର କଥାକୁ ତର୍କ ବିତର୍କର ଏକ ବଡ଼ ପ୍ଲାଟଫର୍ମରେ ପରିଣତ କରିଦେଇଛି। ନିର୍ଭୟ ଗୁମର କଥାର ଗ୍ରହଣୀୟତା ଆପଣମାନଙ୍କ ଯୋଗୁଁ ସ୍ୱୀକୃତି ଲାଭ କରିଛି। ତେଣୁ କେଉଁ ଭାଷାରେ ମୁଁ ଆପଣମାନଙ୍କ ପ୍ରତି କୃତଜ୍ଞତା ଜାହିର କରିପାରିବି, କୃତଜ୍ଞତା ପ୍ରକାଶ କରିପାରିବି, ସେ ଭାଷା ମୋ ପାଖରେ ନାହିଁ। ୟା ପରେ ବି ଆଶା କରିବି ଅତୁଟ ରହୁ ଆପଣମାନଙ୍କର ସଦିଚ୍ଛା, ସ୍ନେହ, ସମର୍ଥନ ଆଉ ଭଲ ପାଇବା। ଏ ଅବସରରେ ଆଉ ଗୋଟିଏ ଯେଉଁ ଅଧିକାର ଆପଣମାନେ ମୋତେ ଦେଇଛନ୍ତି, ଗୋଟିଏ ହକ୍ ଅଛି ଆପଣମାନଙ୍କୁ ଆଉ ଗୋଟିଏ ବିନମ୍ର ପ୍ରାର୍ଥନା କରିବାକୁ, ନିବେଦନ କରିବାକୁ। ନିର୍ଭୟ ଗୁମର କଥା ତାର ସ୍ୱରକୁ ଅଧିକ ଶାଣିତ କରିବା ପାଇଁ, କଳେବରକୁ ଟିକେ ବଢ଼େଇବା ପାଇଁ ଆପଣମାନଙ୍କ ପାଖରୁ ସାହାଯ୍ୟ, ସହାନୁଭୂତି ଆଶା କରୁଛି, ଟିକେ ଆର୍ଥିକ ସହାନୁଭୂତି, ସହଯୋଗ। ଯଦି ଆପଣମାନେ ଚାହୁଁଥାନ୍ତି ଏ ସ୍ୱର ଅଧିକ ଶାଣିତ ହେଉ, ଆପଣମାନଙ୍କର କଥା, ରାଜ୍ୟର କଥା, ରାଜ୍ୟର ସ୍ୱାର୍ଥ କଥା ପ୍ରତିଧ୍ୱନିତ ହେଉ, ଏ ସ୍ୱର ବନ୍ଦ ହେଇ ନଯାଉ, ଆପଣମାନେ ଦୟାକରି ଏକୁ ଟିକେ ସହଯୋଗର ହାତ ବଢ଼େଇବେ, ଆର୍ଥିକ ସହଯୋଗର ହାତ। ଏବଂ ମୁଁ ଏହା ହିଁ କାମନା କରିବି ଯେ ଏହାକୁ ଏକ ବଡ଼ ଆନ୍ଦୋଳନରେ ପରିଣତ କରାଇବା ପାଇଁ ନିର୍ଭୟ ପରିବାରର ସବୁ ସଦସ୍ୟ ତ ସହଯୋଗ କରିବେ ହିଁ କରିବେ, ଆଉ ଯେଉଁମାନେ ବାହାରେ ବି ଅଛନ୍ତି, ଦେଖନ୍ତି କିନ୍ତୁ ପରିବାରର ସଦସ୍ୟ ହେଇନାହାନ୍ତି, ସେମାନେ ଏହାର ଯେମିତି ସଦସ୍ୟ ହେବେ ତାହା ମଧ୍ୟ ମୁଁ ନିବେଦନ କରିବି। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ଦେଖନ୍ତୁ, କାହାର ବୁକୁଚା ବୋହୁଛି କିଏ, କାହିଁକି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଅପେକ୍ଷା ଅଧିକ ବ୍ୟାକୁଳ, ଅଧିକ ଯେମିତି ସକ୍ରିୟ ବିଜୁ ଜନତା ଦଳ, ଏ ଯେଉଁ କାହିଁକି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏକଥା ସମସ୍ତେ ଜାଣିଛନ୍ତି, ଏନ୍ଡିଏ ବାହାରେ ଯେଉଁ ଦଳ, ସେ ଦଳ ଭିତରୁ ବିଜୁ ଜନତା ଦଳ ଏକ ପ୍ରକାର ଅଘୋଷିତ ମିତ୍ର, ଅଘୋଷିତ ଅଂଶୀଦାର, ଏ ପ୍ରକାର ଭାବନା ସମସ୍ତେ ଜାଣିସାରିଛନ୍ତି, ଅନୁଭବ କରିସାରିଛନ୍ତି, ଏଥିରେ ସନ୍ଦେହ ନାହିଁ। 2012ରେ ଯେତେବେଳେ ୟୁପିଏ ପ୍ରଣବ ମୁଖାର୍ଜୀଙ୍କୁ ପ୍ରାର୍ଥୀ କଲା, ସେତେବେଳେ ନବୀନ ବାବୁ ପିଏ ସାଙ୍ଗମାଙ୍କୁ ପ୍ରାର୍ଥୀ କରିଦେଲେ ରାଷ୍ଟ୍ରପତି ପଦ ପାଇଁ। ଷ୍ଟ୍ରେଙ୍ଗଥ ନାହିଁ, ଭାରତୀୟ ଜନତା ପାର୍ଟି ସହ ମୁଖ୍ୟ ବିରୋଧୀ ଦଳ ସହ ପଚରା ଉଚରା ନାହିଁ, କିନ୍ତୁ ନବୀନ ବାବୁ ପିଏ ସାଙ୍ଗମାଙ୍କୁ ଲଢ଼େଇ ଦେଲେ। ଏମିତି ଅବସ୍ଥା କଲେ ଯେ ଭାରତୀୟ ଜନତା ପାର୍ଟି ସାଙ୍ଗମାଙ୍କୁ ସମର୍ଥନ କରିବାକୁ ବାଧ୍ୟ ହେଲା। ଏହା ହିଁ ତ ଇତିହାସ। କିନ୍ତୁ ସେତେବେଳେ ସାଙ୍ଗମାଙ୍କ ସପକ୍ଷରେ ଭାରତୀୟ ଜନତା ପାର୍ଟି ତାର ଭୋଟ ଯେତେ ଅଛି ଦବ, କିନ୍ତୁ ଅନ୍ୟ ଦଳକୁ ଆସ ସମସ୍ତେ ସାଙ୍ଗମାଙ୍କୁ ଭୋଟ ଦେବା, ମାତ୍ର ଏଥର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି ଏନ୍ଡିଏର। କିନ୍ତୁ ଆରମ୍ଭରୁ ଯେଉଁଦିନ ପ୍ରାର୍ଥୀ ଘୋଷଣା ହେଲା, ମାନେ ଦ୍ରୌପଦୀଙ୍କର ଲଢ଼େଇ ହେଉଛି ମିଳିତ ବିରୋଧୀ ଦଳର ଯଶବନ୍ତ ସିହ୍ନାଙ୍କ ସହିତ। ଯଶବନ୍ତ ସିହ୍ନା ଯାବତୀୟ ଯେମିତି ଏତେ ତଳକୁ ଆସିକି, ଏତେ ବଡ଼ ଲୋକ ଏତେ ତଳକୁ ଆସିକିରି ବ୍ୟକ୍ତିଗତ ସ୍ତରକୁ ଖସିକିରି ସେ ପ୍ରଚାର, ନିଜ ସପକ୍ଷରେ ପ୍ରଚାର କରିବା ପରିବର୍ତ୍ତେ ସେ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ପ୍ରଚାର କରୁଛନ୍ତି। ଏକ ଅଜବ କଥା। ଛାଡ଼ନ୍ତୁ, ସେ କଥାଟା ଅଲଗା। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ଓଡ଼ିଶା ରାଜନୀତି ସହିତ ସମ୍ପୃକ୍ତ ଆଦିବାସୀ। ପ୍ରଥମ ଥର ପାଇଁ ଜଣେ ଆଦିବାସୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏସବୁ ଠିକ୍। ତାଙ୍କୁ ବିଜୁ ଜନତା ଦଳ ସମର୍ଥନ ଘୋଷଣା କରିବା ଠିକ୍। ଏଥିରେ ଅଛି ଗୋଟିଏ ଆଞ୍ଚଳିକ ଦଳ ଆଞ୍ଚଳିକ ଭାବନାକୁ ନେଇକରି କାର୍ଡ଼ ଖେଳିବାରେ କୌଣସି ଅସଙ୍ଗତି ନାହିଁ। ଆପଣ କେବେ ବି କହିପାରିବେ, ଏମିତି ଅନେକ ହେଇଛି। ପ୍ରତିଭା ପାଟିଲଙ୍କୁ ଏନ୍ଡିଏରେ ଥାଇକି ଶିବସେନା, ଯେହେତୁ ସେ ମହାରାଷ୍ଟ୍ରର, ସମର୍ଥନ ଘୋଷଣା କରିଥିଲା। ତେଣୁ ଇଏ କୌଣସି ଗୋଟେ ବଡ଼, ଏବଂ 2012ରେ ମମତା ବାନାର୍ଜୀଙ୍କର ଇଚ୍ଛା ନଥିଲା, ପ୍ରଥମେ ବିରୋଧ କରୁଥିଲେ, କିନ୍ତୁ ଯେହେତୁ ପ୍ରଣବ ମୁଖାର୍ଜୀ ହେଉଛନ୍ତି ପଶ୍ଚିମବଙ୍ଗର, ତେଣୁ ତାଙ୍କୁ ସମର୍ଥନ କରିବାକୁ ବାଧ୍ୟ ହେଲେ। ତେଣୁ ସେ ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁଙ୍କୁ ବିଜୁ ଜନତା ଦଳ ସମର୍ଥନ ଦେଇକରି କିଛି ଭୁଲ କରିନାହିଁ। ମୁଖ୍ୟମନ୍ତ୍ରୀ ଆରମ୍ଭରୁ ଆପଣ ଦେଖିବେ, ଦ୍ରୌପଦୀ ପ୍ରାର୍ଥୀ ହେବା ଯେତେବେଳେ ହେଇ ବି ନଥିଲେ, ସ୍ୱର ଶବ୍ଦ କାହାର ନଥିଲା, ସେତେବେଳେ ଆଗତୁରା ନବୀନ ବାବୁ କହିବା ଆରମ୍ଭ କରିଦେଲେ ଯେ ମୋ ପାଖରେ 2.9% ଭୋଟ ଅଛି, ମୋ ପାଖରେ, ମାନେ ମୋ ବିକ୍ରି ହେବା ପାଇଁ ଆମେ ପ୍ରସ୍ତୁତ। କେହି ଆପଣ ଦେଖିଥିବେ, କୌଣସି ଦଳ ଏତେ ଆଗରୁ ଯେଉଁ କାର୍ଡ଼ ଖୋଲିବା କେବେ କାହାକୁ ଦେଖିବେ ନାହିଁ। ତେଣୁ ଇଏ ଏକ ଆପଣ ମାନେ ଯାଚି କଲ୍ୟାଣ ଭଳି। ନବୀନ ବାବୁ ଯଥେଷ୍ଟ ଆଗରୁ, ମାସକ ପୂର୍ବରୁ କହିଲେ ଯେ ଆମେ ସମର୍ଥନ ଦେବୁ, ସଂକେତ ଦେଲେ। ଠିକ୍ ଅଛି। ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ଼ ପ୍ରାର୍ଥୀ ଭାବେ ମନୋନୀତ କଲା, ସେତେବେଳେ ତାଙ୍କୁ ସ୍ୱାଗତ କଲେ। ଏଥିରେ କୌଣସି, ମୁଁ ବାରମ୍ବାର କହିଛି, ଏଥିରେ ଯେହେତୁ ଆମ ପ୍ରଦେଶର ଝିଅ ଏବଂ ସେ ସର୍ବୋଚ୍ଚ ପଦରେ ଅଭିଷିକ୍ତ ହେବେ, ତେଣୁ ନବୀନ ବାବୁ ତୁରନ୍ତ ତାକୁ ସପୋର୍ଟ କଲେ। ଏ ପର୍ଯ୍ୟନ୍ତ ଠିକ୍ ଅଛି। ଏହା ଆଗରୁ ଆହୁରି ଗୋଟିଏ ବଡ଼ ପ୍ରଚାର ହେଲା ଯେ ରାଷ୍ଟ୍ରପତି ଯିଏ ହେବ ଏନ୍ଡିଏରୁ, ନବୀନ ବାବୁଙ୍କ ବିନା ସମର୍ଥନରେ ହେଇପାରିବ ନାହିଁ। ଇଏ ଏକ ଧାରଣା ଦେବାକୁ ଚେଷ୍ଟା କରାଗଲା। ଯେତେବେଳେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ଘୋଷିତ ହେଲେ, ସେତେବେଳେ ମଧ୍ୟ ଗୋଟିଏ ମହଲ ପ୍ରଚାର ଆରମ୍ଭ କଲେ ଯେ ଏ ନାଁଟି ପ୍ରସ୍ତାବ ଦେଇଥିଲେ ନବୀନ ବାବୁ। ତା ମଧ୍ୟ ଭୁଲ ପ୍ରମାଣିତ ହେଲା, କାରଣ ନିଜେ ନବୀନ ବାବୁ ଟ୍ୱିଟ୍ କରିକି କହିଲେ ଯେ ମୋତେ ସେ ନାଁଟି କୁହାଗଲା ଏବଂ ସେତେବେଳେ ମୁଁ ବହୁତ ଆନନ୍ଦିତ ହେଇଥିଲି ଏବଂ ଆଜି ମୁଁ ବହୁତ ଖୁସି। ତେଣୁ ନାଁଟି, ଯେଉଁ ନାମଟି ଦ୍ରୌପଦୀ, ଇଏ ବହୁତ ଭାବି ଚିନ୍ତିକି ମୋଦି ଖେଳିଛନ୍ତି ବହୁତ। ଏବଂ ତାର ପ୍ରମାଣ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଉଛି। ଦିଦିଙ୍କ ଲୋକ ଯଶବନ୍ତ ସିହ୍ନା ପ୍ରାର୍ଥୀ, କିନ୍ତୁ ଦିଦି କହୁଛନ୍ତି ମୋତେ ଟିକେ ଆଗରୁ କହିଲେନି ନା, ନା କହିଥିଲେ ଆମେ ଟିକେ କ'ଣ କରିଥାନ୍ତୁ। ଅର୍ଥାତ୍ ଇଏ ଯେଉଁ କାର୍ଡ଼ ଆଦିବାସୀ ପୁଣି ମହିଳା କାର୍ଡ଼ ଖେଳିଛନ୍ତି ମୋଦି, ଇଏ ଏକ ସାଂଘାତିକ ସାଂଘାତିକ କମ୍ବିନେସନ୍ ବୋଲି କହୁଛନ୍ତି, ଫ୍ୟାଟାଲ କମ୍ବିନେସନ୍। ୟାକୁ ଦେଖନ୍ତୁ, ବିଜୁ ଜନତା ଦଳ ଭୋଟ ଉପରେ ଆଉ ନିର୍ଭରଶୀଳ କି ଦ୍ରୌପଦୀଙ୍କ ଜୟ ବିଜୟ? କାରଣ ଆପଣ ଦେଖି ଟିଆର୍ଏସ୍ ବିରୋଧ କରୁଛି, କିନ୍ତୁ ୱାଇଏସ୍ଆର୍ କଂଗ୍ରେସ ଏବଂ ଟିଡିପି ସପୋର୍ଟ କରୁଛି, ଅକାଳୀ ଦଳ, ବିଏସ୍ପି ସପୋର୍ଟ କରୁଛନ୍ତି, ଏପରିକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ତେଣୁ ଅତି ସହଜରେ ତାପରେ ତ ମହାରାଷ୍ଟ୍ର କଥା ଅଛି, ଆପଣ ଜାଣିଥିବେ, ଭୋଟ, ଶିବସେନା ଭୋଟ କୁଆଡ଼ିକି ଯିବ ଆପଣମାନେ ଭଲ ଭାବରେ ଜାଣିଥିବେ। ତେଣୁ ଯେଉଁ ଦଳ ଉପରେ ନିର୍ଭରଶୀଳ ନୁହେଁ ଦ୍ରୌପଦୀଙ୍କ ବିଜୟ ପାଇଁ ଭାରତୀୟ ଜନତା ପାର୍ଟି, କିନ୍ତୁ ଇଏ ଏମିତି ବ୍ୟାକୁଳତା ପ୍ରଦର୍ଶନ କରୁଛନ୍ତି ଯେ ଆମକୁ କିଛି ଗୋଟେ କରିବାକୁ ହେବ, ଆମକୁ କିଛି କରିବାକୁ। ଇଏ ଯେଉଁ ଗୋଟେ ପିଆଦା ମନୋଭାବ, ଯେମିତି ପ୍ରାର୍ଥୀ ହେଉଛନ୍ତି ଏନ୍ଡିଏର, ପ୍ରସ୍ତାବକ ସାଜିଗଲେ ସେଠି ଯାଚି କଲ୍ୟାଣ, ଆମ ତରଫରୁ 2 ଜଣ ପ୍ରସ୍ତାବକ ରହିବେ, ବିଜୁ ଜନତା ଦଳ ପକ୍ଷରୁ ଜଗନ୍ନାଥ ସାରକା, ଟୁକୁନି ସାହୁ। ତା ବି ଠିକ୍ ଅଛି। ନିଜ ଦଳର ସମର୍ଥନ ଘୋଷଣା କଲେ, ସେଇ ସମର୍ଥନ ଉପରେ ଷ୍ଟାମ୍ପ ଲଗାଇବାକୁ 2 ଜଣ ମନ୍ତ୍ରୀ ପ୍ରସ୍ତାବକ ସାଜିଗଲେ, ଇଏ ସବୁ ଠିକ୍ ଅଛି। କିନ୍ତୁ ହଁ, ୟା ମଧ୍ୟ ଠିକ୍ ଅଛି ଯେ ଯେହେତୁ ଓଡ଼ିଶାରୁ ଜଣକୁ ବଛାଯାଇଛି, ଆମେ ସମସ୍ତେ ଭୋଟ ଦେବା, ଏ ପ୍ରକାର ନିବେଦନ ମଧ୍ୟ ଠିକ୍ ଅଛି ନବୀନ ବାବୁଙ୍କର। କିନ୍ତୁ କଂଗ୍ରେସ ଭୋଟ ଆଣିବା ପାଇଁ ନିଜ ଦଳର ମନ୍ତ୍ରୀ ଆଉ ନେତାମାନଙ୍କୁ ଲଗେଇଦେବା, ଇଏ କି ପ୍ରକାର ବିଚିତ୍ର ଆଉ କି ମାନସିକତା? ଏକଦମ ଆପଣ ତାକୁ ଭଲ ଭାବରେ ଟିକେ ଡିସେକ୍ସନ୍ କରନ୍ତୁ, ଦେଖନ୍ତୁ, ଖୋଲିକି ଦେଖନ୍ତୁ, ଆପଣ ଦେଖିବେ ଭୟରେ ଅନ୍ତରାତ୍ମା। ଅନେକ ସମୟରେ କହୁଛନ୍ତି ଯେ ନବୀନ ବାବୁଙ୍କ ଉପରେ ନିର୍ଭରଶୀଳ ମୋଦି, କିନ୍ତୁ ଏଇ ଯେଉଁ ଘଟଣା ଆମେ ଦେଖୁଛୁ, ଇଏ ପରିଷ୍କାର କରି ମାନେ ଅତ୍ୟନ୍ତ ସ୍ପଷ୍ଟ କରିଦେଉଛି ଯେ ଅନ୍ତରାତ୍ମା ଭୟରେ କମ୍ପୁଛି। ନହେଲେ କେଉଁ ରାଜନୈତିକ ଦଳ, ଅନ୍ୟ ଦଳ ମାନେ ପୁରା ଜାତୀୟ ଦଳ, ତାଙ୍କର 9 ଜଣ ବିଧାୟକ, ସିପିଏମ୍ର ଆଉ ଜଣେ ମକରନ୍ଦ, ସେ ତ ସ୍ୱାଧୀନ ଥିଲେ, ସେ ଘୋଷଣା କରିସାରିଛନ୍ତି ଆସିକି ଆମେ ଦେବୁ, ଠିକ୍ ଅଛି, ସେ କଥା ଛାଡ଼ି ଦିଅନ୍ତୁ। ଗୋଟିଏ ଜାତୀୟ ଦଳ, ଜାତୀୟ ଦଳ କାହିଁକି ଆପଣଙ୍କ କଥାରେ ଚାଲିବ? ମାନେ ଯେତିକି ଭାରତୀୟ ଜନତା ପାର୍ଟି ଯେତିକି ଚିନ୍ତିତ ଆଉ ବ୍ୟଗ୍ର ନୁହେଁ, ନବୀନ ବାବୁ ଏବଂ ତାଙ୍କ ଦଳ ସେତିକି ବ୍ୟଗ୍ର ଦ୍ରୌପଦୀଙ୍କ ପାଇଁ। ଗୋଟିଏ ଜାତୀୟ ଦଳ ସେ ନିଜେ ନିଷ୍ପତ୍ତି ନେଇପାରିବ ନାହିଁ? ସେ କାହିଁକି କଂଗ୍ରେସ କାହିଁକି ଭାରତୀୟ ଜନତା ପାର୍ଟି ଲାଇନରେ ଚାଲିବ? ଇଏ କି ପ୍ରକାର ଇଏ? ଆଉ କେଉଁ ବିଜୟରେ ବାଧା ଅଛି, ପ୍ରତିବନ୍ଧକ ଅଛି ଦ୍ରୌପଦୀଙ୍କର? ଦ୍ରୌପଦୀ ଆଗାମୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏକଦମ ବହୁ ଭୋଟରେ ଯଶବନ୍ତ ସିହ୍ନାକୁ। ନହେଲେ ଯଶବନ୍ତ ସିହ୍ନା ବ୍ୟକ୍ତିଗତ କୁତ୍ସାକୁ ତଳକୁ କୁତ୍ସା ରଟନା କରନ୍ତେ ନାହିଁ। ଦ୍ରୌପଦୀଙ୍କୁ ସିଏ ନ୍ୟୁନ ଭାବେ ଦେଖେଇବାକୁ ଚାହାନ୍ତି, ଚାହିଁ ନଥାନ୍ତେ ଯଦି ବିଜୟ ସମ୍ଭାବନା ସେପଟେ। କହିଦିଅନ୍ତୁ ରବର ଷ୍ଟାମ୍ପ ହେବେନି, କାହିଁକି ଦ୍ରୌପଦୀ ତାଙ୍କୁ କହିବାକୁ ଯିବେ ଏଫିଡେଭିଟ୍ କରିକି? ଏ ଛାଡ଼ି ଦିଅନ୍ତୁ। କିନ୍ତୁ ବିଜୁ ଜନତା ଦଳ ଦେଖନ୍ତୁ, ବବି ବାବୁଙ୍କୁ ପଠାଗଲା, ପ୍ରଣବ ପ୍ରକାଶ ଦାସଙ୍କୁ ପଠାଗଲା କଂଗ୍ରେସର ଯିଏ ବିଧାୟକ ଦଳପତି ନରସିଂହ ମିଶ୍ରଙ୍କ ପାଖକୁ ବୁଝେଇବା ପାଇଁ। ଏ ଯେଉଁ ବୁଝେଇବା ପାଇଁ ଏତେ ବ୍ୟଗ୍ର କାହିଁକି ବିଜୁ ଜନତା ଦଳ? ଯେଉଁମାନେ ଇଚ୍ଛା ତାଙ୍କ ତ ଗୋଟିଏ କେଁ ଅଛି, ମାନେ ଅସୁବିଧାରେ ପଡ଼ିଛନ୍ତି ଯେ ଆଦିବାସୀ ଏବଂ ମହିଳା ପୁଣି ଓଡ଼ିଶା, ଏ ପ୍ରକାର ଚାପ ଅଛି କଂଗ୍ରେସ। କିନ୍ତୁ ଶାସକ ଦଳ 9ଟି ଭୋଟ ମାନେ ଆମେ କରେଇ ଦେବୁ। ଆପଣ ମାନସିକତାଟା ଦେଖନ୍ତୁ, ନବୀନ ବାବୁ କହିବେ, ଦେଖିଲେ ମୁଁ କଂଗ୍ରେସ ଭୋଟଟା ମଧ୍ୟ କରେଇ ଦେଲି। କାହାକୁ କରେଇ ଦେବେ? ଏନ୍ଡିଏ ପ୍ରାର୍ଥୀଙ୍କୁ କରେଇ ଦେଲେ। ଯୁକ୍ତି ଏବେ ହେବ ଯେ ଆମେ ମଧ୍ୟ ତାଙ୍କର ପ୍ରସ୍ତାବକ ଥିଲୁ, ଅଛୁ, ତେଣୁ ଆମେ ଯଦି ଟିକେ ପ୍ରଚାର କଲୁ ଏଥିରେ ଅସୁବିଧା ହେଉଛି ନା? ପ୍ରଚାର କରନ୍ତୁ, ଯାହା ଆପଣ ନବୀନ ବାବୁ ନିବେଦନ କରିସାରିଛନ୍ତି ସେ ପର୍ଯ୍ୟନ୍ତ ଠିକ୍, କିନ୍ତୁ ନିଜ ଦଳର ମନ୍ତ୍ରୀ ଏବଂ ବିଧାୟକକୁ ଲଗେଇଦେବେ ଯେ କଂଗ୍ରେସର ଭୋଟକୁ ନେଇ ଆସ, ଇଏ ହେଉଛି ଗୋଟେ ସାଂଘାତିକ ମାନସିକତା। ଆପଣ ଥରେ ଭାବନ୍ତୁ, କଂଗ୍ରେସ ଏକ ଜାତୀୟ ଦଳ, ସେ ନିଷ୍ପତ୍ତି ବା ନିଷ୍ପତ୍ତି ନେବାର ଅଧିକାର ସେ ଦଳର ଅଛି। ସେମାନେ ତାଙ୍କର ଯେଉଁ ହାଇକମାଣ୍ଡ ଅଛନ୍ତି ତାଙ୍କ ନିଷ୍ପତ୍ତି ଅନୁସାରେ, ଯଦିଓ ମନରେ ବହୁତ ଦ୍ୱନ୍ଦ୍ୱ ଥିବ, କିନ୍ତୁ ସେମାନଙ୍କୁ ଦ୍ରୌପଦୀଙ୍କ ସପକ୍ଷରେ ଆଣିବା ପାଇଁ ଶାସକ ଦଳ ତରଫରୁ ବା ନବୀନ ପଟ୍ଟନାୟକଙ୍କ ତରଫରୁ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ତାହା ଗଣତନ୍ତ୍ର ପ୍ରତି ଅସମ୍ମାନ, ତାହା ଏକ ଗଣତାନ୍ତ୍ରିକ ପଦ୍ଧତିର ଖିଲାପ। ନିବେଦନ କରିକି ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସିଧାସଳଖ ନିବେଦନ କରିନାହାନ୍ତି। 8 ତାରିଖ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ, ତା ପୂର୍ବରୁ ମାନେ ଗୋଟେ ଦିନ 2 ଦିନ ପୂର୍ବରୁ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରକାର ଉଦ୍ୟମ, ଆପଣ ୟାକୁ କ'ଣ କହିବେ? ମୋ ବିଚାରରେ ଇଏ ହେଉଛି ଭୀତତ୍ରସ୍ତ ହେଇ ପଡ଼ୁଥିବା ଆତ୍ମାର କଥା। କାହିଁକି କେଜାଣି ସମଦୂରତା କଥା କହୁଥିବା ଗୋଟିଏ ଦଳ ଏବଂ ତାଙ୍କ ମୁଖ୍ୟ ମୋଦିଙ୍କୁ ଖୁସି କରିବା ପାଇଁ ଆଦିବାସୀ ଝିଅ ଆମ ଓଡ଼ିଆ ଝିଅ ବାହାନାରେ ଏ ପ୍ରକାର ଯେଉଁଠି କେବେ ଆପଣ ଦେଖିନଥିବେ, ଭାରତରେ କେବେ ଏମିତି ଦେଖିନଥିବେ ଯେ ଆଉ ଜଣଙ୍କ ପ୍ରାର୍ଥୀଙ୍କ ପାଇଁ ଆଉ ଗୋଟିଏ ଦଳ ନିଜ ଦଳର ମନ୍ତ୍ରୀମାନଙ୍କୁ ପଠେଇକି ପ୍ରଚାର କରିବା, ଆପଣ କେବେ ଦେଖିନଥିବେ। ଇଏ ହେଉଛି ପ୍ରଥମ ଥର। ଇଏ କ'ଣ ସୂଚନା ଦେଉଛି? ଇଏ ଗୋଟିଏ ସୂଚନା ଦେଉଛି, ଆପଣଙ୍କୁ ଖରାପ ଲାଗିପାରେ ଯେ ଅନ୍ୟର ବୁକ୍ଚା ବୋହିବା ପାଇଁ କାହିଁକି ଏତେ ବଡ଼ ଶକ୍ତିଶାଳୀ ଦଳ ମାନସିକ ଭାବେ ଅସହାୟତା ପ୍ରକଟ କରିବାକୁ ଯାଇକି ଆତ୍ମସମର୍ପଣ ମୁଦ୍ରାରେ ଏଭଳି ପ୍ରଚାରରେ ସାମିଲ ହେଇ ଯାଇଛି। ଯାହା କରିବା କଥା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ତାହା ହିଁ କରୁଛି। ଏଥିରୁ ଆପଣ କ'ଣ ଅନୁମାନ କରୁଛନ୍ତି, ଆପଣ ବିଚାର କରିବେ। ଯେଉଁଭଳି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ବିଜୁ ଜନତା ଦଳ ସମର୍ଥନ କରିବାରେ କିଛି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ ନିବେଦନ କରିବା ଏକଦମ ଠିକ୍, ଯଥାର୍ଥ ଯେ ଓଡ଼ିଶା ଝିଅ ସମସ୍ତେ ଚାଲ ଭୋଟ ଦେବା। କିନ୍ତୁ ଏଇ ଭୋଟ ଦେବା ପାଇଁ କଂଗ୍ରେସ ବିଧାୟକଙ୍କୁ ଆଣିବା ପାଇଁ ନିଜ ଦଳର, ଏବେ ଦେଖିବାକୁ ପଡ଼ିବ କଂଗ୍ରେସ ଏଇ ଚାପରୁ କେମିତି ଉପରକୁ ଉଠୁଛି। କିନ୍ତୁ ଗୋଟିଏ ଜିନିଷ ପ୍ରମାଣିତ ହେଲା, ମୋଦିଙ୍କୁ ଖୁସି କରିବା ପାଇଁ ନବୀନ ବାବୁ ଏବଂ ତାଙ୍କ ଦଳ ବହୁ ତଳକୁ ଖସିଯାଇପାରେ। ତାଙ୍କ ବୁକୁଚା ବୋହୁଛି କିଏ, ଆପଣମାନେ ମତ ରଖିବେ। ଏବଂ ଆଜି ହେଉଛି ନିର୍ଭୟ ଗୁମର କଥାର ଜନ୍ମଦିନ। ଆମେ ଜନ୍ମଦିନ ତରଫରୁ ଆପଣ ଏତେ ଆମକୁ ଶ୍ରଦ୍ଧା ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆମେ ଆପଣଙ୍କୁ କୃତଜ୍ଞତାର ଫୁଲ ହିଁ ଦେଇପାରିବୁ, ଆଉ କ'ଣ ଦେବୁ? କିନ୍ତୁ ଯେଉଁ କଥାଟି ମୁଁ ପ୍ରଥମେ କହିଥିଲି, ଆଉ ଟିକିଏ କଷ୍ଟ କରିବେ, ଆର୍ଥିକ ସହଯୋଗ ଯଦି ଚାହୁଁଥାନ୍ତି ଏ ସ୍ୱର ଶାଣିତ ହଉ, ନିର୍ଭୟର କଳେବର ଟିକିଏ ବଢ଼ୁ, ଗୁମର କଥାର କଳେବର ବଢ଼ୁ, ଆଉ ଅଧିକ ଏପିସୋଡ଼, ଭିନ୍ନ ଭିନ୍ନ ସ୍ୱାଦର ଏପିସୋଡ଼ ଏଥିରେ ସାମିଲ ହଉ, ତାହେଲେ ନିଶ୍ଚୟ ସହଯୋଗ କରିବେ ଆଉ ପୂର୍ବ ଭଳି ସଦିଚ୍ଛା ସହଯୋଗ ବଜାୟ ରଖିବେ, ଏତିକି ପ୍ରାର୍ଥନା।